ପାଦରେ ଅଳତା, ମଥାରେ କୁଙ୍କୁମ, ଏମିତି ସଜାଯାଇଛି ସତେ ଯେମିତି ମା ଦୁର୍ଗାଙ୍କୁ ସଜାଯାଏ। ମହାନବମୀରେ କଟକ ହରିପୁର ଦୋଳମୁଣ୍ଡାଇ ପୂଜା ମଣ୍ଡପରେ ଦେଖିବାକୁ ମିଳିଥିଲା ବିଶେଷ ଭିଡ଼। କାରଣ ଏଠାରେ ନବମୀ ଦିନ କରାଯାଇଥାଏ ଏକ ନିଆରା ପୂଜା ପରମ୍ପରା, ତାହା ହେଉଛି କୁମାରୀ ପୂଜା। 9 ଜଣ କୁମାରୀ କନ୍ୟାଙ୍କର ଆଗମନ ହୋଇଥିଲା ମଣ୍ଡପକୁ। ତାପରେ କରାଯାଇଥିଲା ସେମାନଙ୍କ ପୂଜା ଅର୍ଚ୍ଚନା। ମାଙ୍କ ମହାନବମୀ ପୂଜା ରୀତିନୀତି ଅନୁଯାୟୀ ବେଶ୍ ଆଡ଼ମ୍ବରର ସହ ଅନୁଷ୍ଠିତ ହୋଇଯାଇଛି କଟକ ସହରର ସମସ୍ତ 170ଟି ଯାକ ପୂଜା ମଣ୍ଡପରେ। ହରିପୁର ଦୋଳମୁଣ୍ଡାଇ ପୂଜା ମଣ୍ଡପରେ କିନ୍ତୁ ଥିଲା ବିଶେଷ ଆକର୍ଷଣ, ତାହା ହେଉଛି ନବମୀ ଦିନ ଏଠାକାର କୁମାରୀ ପୂଜା ବିଧି। 9 ଜଣ କୁମାରୀ କନ୍ୟାଙ୍କୁ ସଜବାଜ କରାଇ ପାଦରେ ଅଳତା ଲଗାଇ ମଣ୍ଡପରେ କରାଯାଇଛି ପୂଜା। କୁମାରୀ କନ୍ୟାମାନଙ୍କର ପୂଜା ଠିକ୍ ମା ଦୁର୍ଗାଙ୍କୁ ଆରାଧନା କଲା ପରି କରାଯାଏ। ମାଙ୍କୁ ଯେପରି ସଜାଯାଏ, କୁମାରୀମାନଙ୍କୁ ସେହିପରି ସଜାଇଥିଲେ ମାମାନେ। କୁମାରୀମାନଙ୍କୁ ଦିଆଯାଇଥିଲା ଖାଦ୍ୟ ସହିତ ଉପହାର। ବେଶ୍ ସୁନ୍ଦର ଥିଲା କୁମାରୀ ପୂଜା ପରମ୍ପରାର ଦୃଶ୍ୟ। ପୂଜା କରିବା ପରେ କୁମାରୀମାନଙ୍କୁ ପ୍ରଣାମ କରି ଆଶୀର୍ବାଦ ଭିକ୍ଷା କରିଥିଲେ ଜନସାଧାରଣ। କୁମାରୀ ପୂଜା ଦେଖିବା ପାଇଁ ମଣ୍ଡପରେ ଦେଖିବାକୁ ମିଳିଥିଲା ବେଶ୍ ଭିଡ଼। ଘଣ୍ଟ ଘଣ୍ଟା ବାଜା ହୁଳହୁଳିରେ ପ୍ରକମ୍ପିତ ହେଉଥିଲା ମଣ୍ଡପ ପରିବେଶ।